ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଛାତ ଉପରେ ପରିବା ବଗିଚା କରିଛନ୍ତି ୪ର୍ଥ ଶ୍ରେଣୀ ଛାତ୍ର। ବେଳେବେଳେ ଛୋଟ ପିଲାମାନେ ମଧ୍ୟ ନିଜର ନିଷ୍ଠା, ଏକାଗ୍ରତା ଓ ନୂଆ କିଛି କରିବାର ଆଗ୍ରହ ମଧ୍ୟରେ ସମାଜରେ ପ୍ରଶଂସନୀୟ ହେବା ସହିତ ଅନ୍ୟମାନଙ୍କ ଉଦାହରଣୀୟ ହୋଇଥାନ୍ତି। ସେମିତି ଏକ ବାଳକ କରୋନା ଜନିତ ସ୍କୁଲ ନଯିବା ସମୟରୁ କିଛି ସମୟ ଦେଇ ଛାତ ଉପରେ ଏକ ପରିବା ବଗିଚା କରି ଚର୍ଚ୍ଚାରେ ଅଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତର ପୁଲଣା ଗାଁର ଜିତେନ୍ଦ୍ର ସାହୁଙ୍କ ପୁଅ ଓମ୍ ପ୍ରକାଶ ସାହୁ ଭଣ୍ଡାରୀପୋଖରୀ ଶାରଦା ବିଦ୍ୟା ମନ୍ଦିରର ୪ର୍ଥ ଶ୍ରେଣୀର ପାଠ ପଢୁଛନ୍ତି। ସେ ଜଣେ ମେଧାବୀ ଛାତ୍ର। ସମଗ୍ର ପୃଥିବୀ ଯେତେବେଳେ କରୋନା ମହାମାରୀ ପାଇଁ ଦୁନିଆ କଟକଣା ମଧ୍ୟରେ ରହିଛି, ଅନେକ କିଛି କାମଧନ୍ଦା ବନ୍ଦ ଭଳି ଗତ ମାର୍ଚ୍ଚ 22 ତାରିଖରୁ ବିଦ୍ୟାଳୟ ସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଘରେ ଏବେ 1 ଘଣ୍ଟା ଅନଲାଇନରେ ପାଠପଢ଼ା ହେଉଛି। ବାହାରେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ ଜାରି ରହୁଛି। ବର୍ତ୍ତମାନ ଘରୁ ବାହାରିଲେ ବିପଦ, ତେଣୁ ପାଠ ପଢ଼ି ସାରିବା ପରେ ସବୁବେଳେ ଘରେ। ଏଥିପାଇଁ ମଧ୍ୟ ବାକି ସମୟରେ ପନିପରିବା ଚାଷ ପାଇଁ ମନୋନିବେଶ କରିଛନ୍ତି। ଏନେଇ ବାପାଙ୍କ ସହ ପରାମର୍ଶ ପରେ ବାପା ପ୍ରଥମେ ଅମଙ୍ଗ ହେଲେ ଓ ପରେ ପୁଅର ଚେଷ୍ଟା ଦେଖି ସେ ମଧ୍ୟ କିଛି ସାହାଯ୍ୟ କଲେ। କିଛି ସୋଲ ଯୋଗାଡ଼ କରି ପୁଅର ସାହାଯ୍ୟ କରିଥିଲେ। ପୁଅ ଘରେ ରହି ତଳୁ ମାଟି ଯୋଗାଡ଼ କରି ଛାତ ଉପରେ ଆରମ୍ଭ କଲେ ପରିବା ବଗିଚା। ଛାତ ଉପରେ ଧୀରେ ଧୀରେ ଭଳି ଭଳି ଗଛ ଲଗାଇଲେ। ଭେଣ୍ଡି ଗଛ, ବାଇଗଣ ଗଛ, ମକା ଗଛ, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା ଗଛ ଲଗାଇଲେ। ମାର୍ଚ୍ଚ ମାସରେ ଏହି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ମେ ମାସ ବେଳକୁ ତାଙ୍କ ଛାତ ଉପରେ ଛୋଟିଆ ପନିପରିବା ବଗିଚା ଦେଖାଦେଇଥିଲା। ବର୍ତ୍ତମାନ ଦୈନନ୍ଦିନ ସେଠାରେ କିଛି ପନିପରିବା ମିଳୁଛି। ତେବେ ଛାତ୍ରଟିର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।